କାହାକୁ ଗୁରୁତ୍ୱ ଦେବା, ଯାତ୍ରା ନା ଗନ୍ତବ୍ୟସ୍ଥଳ? ଏକ ପ୍ରେରଣା ଦାୟକ କାହାଣୀ। ଦୁଇ ବନ୍ଧୁ ପୀତବାସ ଏବଂ ବଲ୍ଲଭ ପିଲାଦିନରୁ ଏକାଠି ଅଧ୍ୟୟନ କରୁଥିଲେ, ବୁଲାବୁଲି କରୁଥିଲେ, ଖେଳ ଖେଳିଥିଲେ ଏବଂ ଏକାଠି ଖାଉଥିଲେ। ଅର୍ଥାତ୍ ଉଭୟଙ୍କର ବହୁତ ଭଲ ବନ୍ଧୁତା ଅଛି। ଏତେ ଶକ୍ତିଶାଳୀ ବନ୍ଧୁତା ସତ୍ତ୍ୱେ ଉଭୟଙ୍କ ପ୍ରକୃତି ସମ୍ପୂର୍ଣ୍ଣ ଅଲଗା। ପୀତବାସ ଅତ୍ୟନ୍ତ ଶାନ୍ତ, ସରଳ ଏବଂ ସବୁ ଜିନିଷର ପ୍ରତ୍ୟେକ ଦିଗ ପ୍ରତି ଧ୍ୟାନ ଦିଅନ୍ତି। କିନ୍ତୁ ବଲ୍ଲଭ ଏହାର ବିପରୀତ, ଅର୍ଥାତ୍ ଧୈର୍ଯ୍ୟହୀନ ଏବଂ କେବଳ ଫଳାଫଳକୁ ଗୁରୁତ୍ୱ ଦିଅନ୍ତି। ବଲ୍ଲଭ ପ୍ରତ୍ୟେକ କାର୍ଯ୍ୟକୁ ଯଥାଶୀଘ୍ର କରିବା ଏବଂ ପ୍ରଥମେ ଆସିବା ବିଷୟରେ ଚିନ୍ତା କରନ୍ତି। ଏପରି କରିବା ଦ୍ୱାରା ସେ ଅନେକ ଭୁଲ କରିଥାନ୍ତି। ପୀତବାସ କଦାପି ଶୀଘ୍ର କୌଣସି କାମ କରନ୍ତି ନାହିଁ। ସେ ଏହାର ପ୍ରତ୍ୟେକ ଦିଗକୁ ଯତ୍ନର ସହ ବିଚାର କରିବା ପରେ ପ୍ରତ୍ୟେକ କାର୍ଯ୍ୟ କରନ୍ତି। ହଁ, ଏହା କିଛି ସମୟ ନେଇଥାଏ, କିନ୍ତୁ ତାଙ୍କ କାର୍ଯ୍ୟରେ କୌଣସି ତ୍ରୁଟି ରହି ନଥାଏ। ଥରେ ଉଭୟ ସାଙ୍ଗ ବହୁତ ଦୂରରୁ ଘରକୁ ଫେରୁଥିଲେ। ସେତେବେଳେ ବଲ୍ଲଭ କହିଥିଲେ ଯେ ସେ ପୀତବାସଙ୍କଠାରୁ ଦ୍ରୁତ ଗତିରେ ଦୌଡ଼ିପାରନ୍ତି। ପୀତବାସ ଏଥିରେ ସହମତ ନୁହନ୍ତି, କାରଣ ସେ ମଧ୍ୟ ଦୌଡ଼ିବାରେ ବହୁତ ଦ୍ରୁତ ଥିଲେ। ଏହି ବିତର୍କ ଏକ ବାଜିରେ ପରିଣତ ହେଲା। ଦୁହେଁ ନିଷ୍ପତ୍ତି ନିଅନ୍ତି ଯେ ସେମାନେ ଦୌଡ଼ିବେ ଏବଂ ଯିଏ ପ୍ରଥମେ ଦୌଡ଼ି ଦୌଡ଼ି ଘରେ ପହଞ୍ଚିବ, ସେ ବିଜେତା ହେବ। ଦୁହେଁ ଏକାଠି ଦୌଡ଼ିବା ଆରମ୍ଭ କଲେ। କିଛି ଦୂର ଯିବା ପରେ ଦୁହେଁ ପଥର ରାସ୍ତାରେ ଦୌଡ଼ିବା ଆରମ୍ଭ କଲେ। ସେଠାରେ ପୀତବାସ ହଠାତ୍ ଅଟକିଗଲେ ଏବଂ ତାଙ୍କ ଜୋତା ଖୋଲିବାକୁ ଲାଗିଲେ। ତାଙ୍କୁ ଠିଆ ହେବାର ଦେଖି ବଲ୍ଲଭ ହସି କହିଲା, "କ'ଣ ହେଲା? ତୁମେ ବର୍ତ୍ତମାନ କ'ଣ ଛାଡ଼ି ଦେଇଛ କି?" ପୀତବାସ ବଲ୍ଲଭଙ୍କୁ କହିଲେ, "କିଛି ନୁହେଁ, ମୁଁ ମୋ ଜୋତାରେ ଲାଗିଥିବା ପଥରଗୁଡ଼ିକୁ କାଢ଼ି ଦେଉଛି, ଯାହା ସହଜରେ ମୁଁ ଦୌଡ଼ି ପାରିବି, କୌଣସି ଅସୁବିଧାର ସମ୍ମୁଖୀନ ହେବି ନାହିଁ।" ବଲ୍ଲଭ କହିଥିଲେ, "ମୁଁ ଛୋଟ ଛୋଟ ପଥର ବିଷୟରେ ଚିନ୍ତା କରେ ନାହିଁ। ଯେକୌଣସି ପରିସ୍ଥିତିରେ ମୁଁ ଆପଣଙ୍କ ଆଗରେ ଏହି ରେସ୍ ସମ୍ପୂର୍ଣ୍ଣ କରିବି।" ଏହା କହି ବଲ୍ଲଭ ଆଗକୁ ଦୌଡ଼ିଲେ। ପୀତବାସ ତାଙ୍କ ଜୋତାରୁ ପଥର ବାହାର କରି ପୁନର୍ବାର ଦୌଡ଼ିବାକୁ ଆରମ୍ଭ କଲେ। ପୀତବାସ ଅଧା ବାଟକୁ ଅତିକ୍ରମ କରି ଦୌଡ଼ି ଦୌଡ଼ି ସେ ଦେଖିଲେ ଯେ ବଲ୍ଲଭର ଗତି ଧୀର ହୋଇଯାଇଛି। ଏହା ବୁଝିବାକୁ ତାଙ୍କୁ ଅଧିକ ସମୟ ଲାଗିଲା ନାହିଁ ଯେ ବଲ୍ଲଭଙ୍କ ଜୋତାରେ ଲାଗିଥିବା ପଥରଗୁଡ଼ିକ ତାଙ୍କୁ ବାହାର କରିବାକୁ କଷ୍ଟକର ହୋଇପଡ଼ୁଛି। ଯେଉଁ ସମୟ ମଧ୍ୟରେ ପୀତବାସ ବଲ୍ଲଭଙ୍କୁ ଅତିକ୍ରମ କଲେ, ସେହି ସମୟରେ ବଲ୍ଲଭ ପୀତବାସଙ୍କୁ ପଛରୁ ଡାକିଲେ। ତାଙ୍କୁ ସାହାଯ୍ୟ କରିବାକୁ ପୀତବାସ ଅଟକିଗଲେ। ପୀତବାସ ସଙ୍ଗେ ସଙ୍ଗେ ପଛକୁ ଫେରି ନିଜ ସାଙ୍ଗଙ୍କୁ ସାହାଯ୍ୟ କରିବାକୁ ପହଞ୍ଚିଲେ। ସେଠାକୁ ଯାଇ ପୀତବାସ ଦେଖିଲେ ଯେ ବଲ୍ଲଭଙ୍କ ପାଦରେ ରକ୍ତ ବାହାରୁଛି ଏବଂ ଏହା ସେହି ସମାନ ଛୋଟ ଛୋଟ ପଥର କାରଣରୁ ତାଙ୍କ ଜୋତାରେ ଲାଗିଥିଲା ଏବଂ ବଲ୍ଲଭ ସେଗୁଡ଼ିକୁ ବାହାର କରି ନ ଥିଲେ। ପିତବାସ ତାଙ୍କ ବନ୍ଧୁଙ୍କ ପାଦରୁ ସେହି ପଥରଗୁଡ଼ିକ ବାହାର କରି ତାଙ୍କୁ ସାହାଯ୍ୟ କରି ଘରକୁ ନେଇ ଯାଇ ଔଷଧ ଲଗାଇଲେ। ପାଦରେ ଅତ୍ୟଧିକ ଆଘାତ ଲାଗିଥିଲା, ତେଣୁ ତାଙ୍କୁ ସୁସ୍ଥ ହେବାକୁ ବହୁତ ସମୟ ଲାଗିଲା। ବଲ୍ଲଭ ସର୍ବଦା ଏ ବିଷୟରେ ଚିନ୍ତା କରୁଥିଲେ। ସେ କେବଳ ଶୀଘ୍ର ପହଞ୍ଚିବା ଉପରେ ଧ୍ୟାନ ଦେଇଥିଲେ ଏବଂ ରାସ୍ତାକୁ ଅଣଦେଖା କରିଥିଲେ। ବନ୍ଧୁଗଣ, ଦୁନିଆରେ ଦୁଇ ପ୍ରକାରର ଚିନ୍ତାଧାରା ଥିବା ଲୋକ ଅଛନ୍ତି। ଗୋଟିଏ ହେଉଛି ଯେଉଁମାନେ ଗନ୍ତବ୍ୟସ୍ଥଳକୁ ଅଧିକ ଗୁରୁତ୍ୱ ଦିଅନ୍ତି ଏବଂ ଯାତ୍ରା ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ଅନ୍ୟମାନେ ଯେଉଁମାନେ ଯାତ୍ରା ପାଇଁ ସମାନ ଭାବରେ ଆଗ୍ରହୀ, ଗନ୍ତବ୍ୟସ୍ଥଳକୁ ଯେତିକି ଉପଭୋଗ କରନ୍ତି ଏବଂ ଏହିପରି ଲୋକମାନେ ଜାଣନ୍ତି ଯେ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଯାତ୍ରା ସମୟରେ ଅନେକ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଏବଂ ଶେଷରେ ତାହା ହେଉଛି ନିରାପଦରେ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପରେ ସେ ଏହାକୁ ଉପଭୋଗ କରିବାକୁ ସକ୍ଷମ ଅଟନ୍ତି। ବନ୍ଧୁଗଣ, ଏହି କାହାଣୀ ଆମକୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଶିକ୍ଷା ଦିଏ। ଆମକୁ ଆମର ଗନ୍ତବ୍ୟସ୍ଥଳ ଉପରେ ଧ୍ୟାନ ଦେବା ଆବଶ୍ୟକ, କିନ୍ତୁ ଯଦି ଆମେ ଚିନ୍ତା କରିବା ଏବଂ ଉପଭୋଗ କରିବା ପରେ ସେହି ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଯାତ୍ରା ସ୍ଥିର କରୁ, ତେବେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପରେ ଆମେ ଅଧିକ ଖୁସି ହେବୁ। ଆଜିର ଏହି କାହାଣୀ ଆପଣଙ୍କୁ ଭଲ ଲାଗିଥିଲେ ସାଙ୍ଗସାଥିମାନଙ୍କ ପାଖକୁ କାହାଣୀକୁ ସେୟାର କରନ୍ତୁ ଏବଂ ରୂପେ ଷ୍ଟୋରି ଚ୍ୟାନେଲକୁ ଭଲ ପାଇବା ଦେଇ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ବହୁମୂଲ୍ୟ ମତାମତ ଦେଇ ଅବଗତ କରିବାକୁ ବିନମ୍ର ଅନୁରୋଧ, ଯାହାଦ୍ୱାରା ଆଗକୁ ମୁଁ ଆପଣଙ୍କ ପାଇଁ ଆହୁରି ଭଲ ଭଲ କାହାଣୀ ଆଣିବାକୁ ପ୍ରେରଣା ପାଇବି। ଧନ୍ୟବାଦ। ଜୟ ଜଗନ୍ନାଥ।